Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ଲେମ୍ବୁ ପୋଦିନା ସରବତ ବନେଇବି। ସେଥିପାଇଁ ମୁଁ ଏଠି ପୋଦିନା ଭଲ ଭାବରେ ଧୋଇକି ନେଇଛି, ଲେମ୍ବୁ 2ଟା ନେଇଛି, ଚିନି 2 ଟେବୁଲ୍ ସ୍ପୁନ୍ ନେଇଛି, ଚାଟ୍ ମସଲା 1 ଟେବୁଲ୍ ସ୍ପୁନ୍, ଥଣ୍ଡା ପାଣି, ଲୁଣ, ବରଫ 6ଟା ନେଇଛି। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଲେମ୍ବୁ ପୋଦିନା ସରବତ। ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର ନେଇଛି, ସେଥିରେ ପୋଦିନା ପତ୍ରକୁ ପକାଇ ନେବା, ଲେମ୍ବୁ ରସ ପକାଇ ନେବା, ଚିନି ପକାଇ ନେବା, ବରଫ ପକାଇ ନେବା। ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଗୋଟେ ଛଣି ନେଇଛି, ତାକୁ ଏବେ ଆମେ ଛାଣି ନେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ସ୍ୱାଦ ଅନୁସାରେ ଲୁଣ ଦେଇ ନେବା, କିଛି ଚାଟ୍ ମସଲା ଦେଇ ନେବା, ତାକୁ ଭଲ ଭାବରେ ଗୋଳାଇ ନେବା। ଡ୍ରିଙ୍କସଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ଲାସ୍ରେ ସର୍ଭ କରିନେବା। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ନେଇଛି, ଗ୍ଲାସ୍ରେ 2ଟା ବରଫ ପକାଇ ନେବା। ଏବେ ଡ୍ରିଙ୍କସକୁ ଦେଇ ନେବା, ସେଥିରେ ଲେମ୍ବୁ ପକାଇ ନେବା। ଗୋଟେ ଲେମ୍ବୁ ଏମିତି ସାଇଡ଼୍ରେ ଲଗାଇ ନେବା। ଷ୍ଟ୍ର ଦେଇ ନେବା। ଦେଖନ୍ତୁ, ଲେମନ୍ ଆଉ ପୋଦିନା ଡ୍ରିଙ୍କସଟି ପ୍ରସ୍ତୁତ ହୋଇଯାଇଛି। ଏହା ଖରାଦିନେ ବହୁତ ରିଫ୍ରେସିଂ ଲାଗେ। ଆପଣ ନିହାତି ଘରେ ବନେଇକି ପିଅନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।